ନମସ୍କାର। ଆଜି ଆମର୍ ସାଧୁ ସନ୍ନ୍ୟାସୀ ମାନେ ଗୁଟେ ବସ୍ତ୍ର ପିନ୍ଧିକରି, ଗୁଟେ ଲେଙ୍ଗଟ ମାରିକରି ତପସ୍ୟା କଲା କିତାବ ପତ୍ର ଲାଗି। ସେଟା ଭାଗବତ କାଟି ଆନିକରି ସେଟା କରିଛିତ୍। ଆରୁ ସେଥିର୍ ଦ୍ୱାରା ମାନବ ଜୀବନ ଜାତିକେ ଆଜି ତାକର୍ନୁ କେ ସେ ଶିକ୍ଷା ଦେଇଛି ଯେ କିତାବ ପଢ଼ିକରି ଏନ୍ତା ହେବ ବୋଲିକରି ବାହାରିଛି। କିଏ ପ୍ଲେନ୍ ଚଲଉଛେ, କିଏ ଇଞ୍ଜିନିୟର ହେଲା, କିଏ ସାହେବ ହେଲା, କିଏ ବାବୁ ହେଲା, କିଏ ସର୍ଦ୍ଦାର ହେଲା। ହେନ୍ତା ଆଜି ସେ କିତାବ ପଢ଼ିକରି ତ ସେ କିତାବ ଗୁଟେ ନେ ଇଟା ଲେଖିଲେ ଯେ ବ୍ରହ୍ମ ସମର୍ପଣ ସମରଣ ବୋଲିକରି ଲିଖିଲେ। ହେଥିର୍ ଅର୍ଥ ଦୀପକ ଆଜ୍ଞା ଟିକେ ବୁଝେଇଦେବ ବୋଲିକରି ଅନୁରୋଧ କରୁଛୁ ଆମେ।
ଆଜି ବ୍ରହ୍ମ ସ୍ମରଣ, ବ୍ରହ୍ମକେ କେନ୍ ଭାଗେ ସ୍ମରଣ କରାଯାଏସି, ତାର୍ ଆଦିତ୍ୟଟା କାଣା? ତ ଆଜି ବ୍ରହ୍ମକେ ସ୍ମରଣ କରବାକେ ହେଲେ ଗୁରୁଜନ ମାନେ ଲିଖି ଯାଇଛନ୍, ତୁମେବ ଅଲେଖ ବ୍ରହ୍ମ ଅନାଦି, ତୁମେବ ଅଲେଖ ବ୍ରହ୍ମ ଅନ୍ତର୍ଯାମୀ ନିରାକାର, ତୁମେବ ମାତାସ ତୁମେବ ପିତାସ ତୁମେବ ବନ୍ଧୁ ସଖାସ ତୁମେବ, ତୁମେବ ମମ ଗୁରୁଦେବ ଦେବ ଗୁରୁଦେବ, ଶ୍ରୀମତ ବ୍ରହ୍ମ ନିରଞ୍ଜନ ଶ୍ରୀମତ ବ୍ରହ୍ମ ଭଜାମି, ଶ୍ରୀମତ ବ୍ରହ୍ମ ନମାମି। ମୋର ଯଦି କହିବାର କିଛି ଭୁଲ ହେଇଛେ, ମୋକେ କ୍ଷମା କରବ। ଆର୍ ଆଜ୍ଞା ଯଦି କିଛି କହିବାର ଅଛେ, କିଛି ପ୍ରଶ୍ନ କରବାର ଅଛେ ତ କରିପାର।
ନାଇଁ ଆଜ୍ଞା, ଆପଣ ଯେନ୍ଟା କହିଲ ଯେ ଟିକେ କହିଲ ବଢ଼ିଆ। ଦୀପକ ଆଜ୍ଞା, ମୋର ଯଦି କହିବାର କିଛି ଭୁଲ ହେଇଥିବା, ଆପଣ ଟିକେ ସୁଧରେଇ ନେବେ ବୋଲି ମୋର ଆଶା ଅଛି। ଆରୁ
ହେଲା, ବୈରାଗ୍ୟ କାହାକେ କୁହାଯାଏସି? ବୈରାଗ୍ୟ ହେଲା ଯେନିକି କର୍ମ ବିଧାନ ଥାଇକରି ବି ଈଶ୍ୱରର ଭକ୍ତି ମୁକ୍ତି ନ ଅଛେ, ସେଟାକେ ବୈରାଗ୍ୟ ବୋଲି କୁହାଯାଏସି। ଯେନିକି ଜଗତର ହାଲ ହିସାବକେ ତ୍ୟାଗି କରି କେବଳ ଗୃହସ୍ଥ କର୍ମ କରି କରି ଗୃହସ୍ଥ ଆଶ୍ରମକେ ପାଲି କରି ଯେନିକି ଈଶ୍ୱରର ଭକ୍ତି ନ ସଦାବେଳେ ଥିସି, ସେଟାକେ ବୈରାଗ୍ୟ କୁହାଯାଏସି। ଯେନ୍ତାକି ମାନେ ଗୁଟେ ଭଙ୍ଗୁଆ ଭାଙ୍ଗ ପିଇକରି ସେ ଦିନ ପାର କରି କରି ସେନେ ମୌଜ ହେଇକରି ଅଛେ, ହେଇ ପରିକା କଥା ଯେ ଈଶ୍ୱରର ଭକ୍ତି ନେ ଯେ ଥାଇକରି ତାର୍ ମନଟାକେ ସେ ଜାଗାନେ ଲଗେଇ କରି ଯେ ନିକି ଚଲି ପାରୁଛେ, ସେଟାକେ ବୈରାଗ୍ୟ କୁହାଯାଏସି। ଯେ ଜଗତର ହିତେ ଈଶ୍ୱରକେ ଚିନ୍ତା କରିପାରୁଛେ, ସେଟାକେ ବୈରାଗ୍ୟ କୁହାଯାଏସି। ଯେନିକି ମାନେ ଆଜି ଧର୍ମସ୍ଥଳ ଗୁଟେ ନେ କର୍ମ କରି ଯାଉଛେ, ସେ କର୍ମଟାକେ ସେ ମୋର୍ ଈଶ୍ୱରର କର୍ମ ଆରୁ ମୋର୍ ଗୁରୁଜନର ଧର୍ମସ୍ଥଳ ବୋଲିକରି ଯେ ନିକେ ମାନି ଯାଉଛେ, ସେଟାକେ ବୈରାଗ୍ୟ କୁହାଯାଏସି। ଯେନିକି ମାନେ ଗୁରୁଜନର ନୀତି ନିୟମ ମାନ ବ୍ୟବହାରକେ ମାନିକରି ଚଲୁଛେ, ଆଧାର କରି ଚଲୁଛେ, ସେଟାକେ ବୈରାଗ୍ୟ କୁହାଯାଏସି। ଆଜି ଜଗତେ ଧର୍ମ ବୋଲା ବସ୍ତୁଟାକେ ଯେ ଚିହ୍ନି ପାଇଲା, ସେଟାକେ ବୈରାଗ୍ୟ କୁହାଯାଏସି। ଯେ ଲୋଭ ମୋହ ଅହଙ୍କାରକେ ଯେ ତ୍ୟାଗି ପାରଲା, ସେଟାକେ ବୈରାଗ୍ୟ କୁହାଯାଏସି। ଯେନିକି ମାନେ ସତ୍ୟ ଶାନ୍ତି ଦୟା କ୍ଷମାନେ ରହିପାରଲା, ସତ୍ୟ ଶାନ୍ତି ଦୟା କ୍ଷମା ଅନି ଟାଇମ୍ ତାର୍ ଦେହାନେ ଯଦି ବାସ କରଲା, ସେଟାକେ ବୈରାଗ୍ୟ କୁହାଯାଏସି। ଯେନିକି ଆଜି ସଂସାରର ମାନ ମର୍ଯ୍ୟାଦାକେ ମାନିକରି ନିଜର ଗୃହସ୍ଥାକେ ସଠିକ୍ ମତେ ଯଦି ଚଲେଇ ନି ପାରୁଛେ, ସେଟାକେ ବୈରାଗ୍ୟ କୁହାଯାଏସି। ପ୍ରଶ୍ନ କର।
ଧ୍ୟାନ କାହାକେ କରସନ୍ ଯେ ହେଟା ଟିକେ ଜଣାବ ଆରୁ।
ହଁ, ଠିକ୍ ଅଛି ବାବୁ। ଆଜି ଶ୍ରୀମଦ୍ ଭାଗବତ ଗୀତାନେ କହିଯାଇଛି ଯେ ନାହିଁ ଧ୍ୟାନ ବ୍ୟାନ ନାହିଁ ଜପ ତପ ନାହିଁ ତୀର୍ଥବ୍ରତ କିଛି, ନୀତି ନାମ ବ୍ରହ୍ମେ ବିହରି ପାରିଲେ ଜୀବକୁ ମୋକ୍ଷ ଅଛି। ଆଜି ଆପଣ ମୋକେ ଧ୍ୟାନର ବିଷୟ ନେଇକରି ପଚରାଲ, ତ ଆଜି ଏଥିର୍ ସଠିକ୍ ଉତ୍ତରଟା ମୁଇଁ ଦଉଛେ ଯେ ଧ୍ୟାନ କେବଳ ଗୁରୁ ସ୍ମରଣ ହେସି, ଗୁରୁକେ ଧ୍ୟାନ କରବାର୍ ପଡ଼୍ସି। ଯେନ୍ତାକି ଗୁରୁ ଲିଖି ଯାଇଛେ, ଧ୍ୟାନ ମୂଳଂ ଗୁରୁ ମୂର୍ତ୍ତି, ପୂଜା ମୂଳଂ ଗୁରୁ ପାଦ, ମନ୍ତ୍ର ମୂଳଂ ଗୁରୁ ବାକ୍ୟ, ମୋକ୍ଷ ମୂଳଂ ଗୁରୁ କୃପା। ଆରୁ ଗୁରୁଜନ ସଠିକ୍ ଭାବେ ଲେଖି ଯାଇଛେ ଯେ ଧ୍ୟାନ କେବଳ ଗୁରୁଜନକେ କରବୁ। ଯେନ୍ତାକି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ତସ୍ମୈ ଶ୍ରୀ ଗୁରୁ ପରମ ବ୍ରହ୍ମଏ ନମୋ। ବୈରାଗ୍ୟ କାହାକେ କୁହାଯାଏସି?
ବୈରାଗ୍ୟ ମାନେ ଯେ ଦେହାନ୍ତ ହେଇପାରସି, ମାନେ ଶରୀର ନେଇକରି ଯେ ଦେହାନ୍ତ ହେଇପାରସି, ମାନେ ସେ ଜୀବିତ ଥାଇକରି ମରି ପାରସି ଆରୁ ଘୁରି ପାରସି, ଏକ ହେଇଯାଏସି ତାର୍ ମନଟା, ତାହାକେ ବୈରାଗ୍ୟ ବୋଲି କୁହାଯାଏସି। ଯେନ୍ତାକି ଆଜି ମଦ ପିଇକରି ଗୋଟେ ବୈରାଗ୍ୟ ଅଛେ, ଆରୁ ଭାଙ୍ଗ ପିଇକରି ବି ବୈରାଗ୍ୟ ଅଛେ। ଏନ୍କି ତମକୁ ଗୁଣ ଖୁଆ ମାନୁଷ ବୈରାଗୀ ଅଲପ ଅଛେ, କିନ୍ତୁ ବୈରାଗ୍ୟର ଭିତରେ ଜ୍ଞାନକେ ଯେ ଆଧାର କରିଛି, ଯେ ଆଧ୍ୟାତ୍ମିକ ଜ୍ଞାନକେ ସେ ଶକ୍ତି ବୋଲିକରି, ଆଦି ଶକ୍ତି ବୋଲିକରି ଯଦି ସେ ଗ୍ରହଣ କରିଛି, ସେଟାକେ ବୈରାଗ୍ୟ ବୋଲିକରି କୁହାଯାଏସି ଗୀତା ଭାଗବତ ଶାସ୍ତ୍ରରେ। ଯଦି ମୋର୍ କହିବାର ଭୁଲ ହଉଛି ତ ଦୀପକ ଆଜ୍ଞା ଆମକୁ ନିଷ୍ଗୁଣେ କ୍ଷମା ଦେବ। ନମସ୍କାର। ଯଦି ଆମର ଭିଡ଼ିଓ ଏନ୍ତା ଦେଖିକରି ମାନକେ ଆପଣମାନକେ ଯଦି ଦେଖିକରି କିଛି ଗୋଟେ ଭଲ ଲାଗଲା ତ ଲାଇକ୍ ଗୋଟେ କରବ, ଆରୁ ପୁନର୍ବି ଏନ୍ତା ଭିଡ଼ିଓ ଯଦି ତମର ଦୟା ହେବା ତ ଏନ୍ତା ଭିଡ଼ିଓ ବନାବାକେ ଆଗ ବାଢ଼ମୁ ବୋଲି ଆପଣମାନଙ୍କର ଆଶୀର୍ବାଦ ଲାଗେ ବୋଲି ଆପଣମାନକେ ଶରଣ ପଶୁଛେଁ। ଆର୍ ମୋର୍ ଲଗ ଲଗରିଆ ମାନକେ ବି ମୁଇଁ ଧନ୍ୟବାଦ ଜ୍ଞାପନ କରୁଛେଁ, ଯାତେ ମୋକେ ଦୟା କରିବେ ବୋଲି।